ଆମକୁ ତ ବଢ଼ିଆ, ଆମେ ପିଲା ବଢ଼ିଆ। ସଭିଙ୍କୁ ଖାଲି ଝଟକା ସେନ୍ସିଟିଭ।
ଆକ୍ଚୁଆଲି ବାଲେଶ୍ୱରରେ ତାମାନେ ଚାହାର ଯେମିତିଆ ରେଟ୍ ହେଲାଣି, 10 ଟଙ୍କା ତ ଗୋଟେ ମିନିମମ୍ ଗୋଟେ ଚାହାର ରେଟ୍। ତ ଆପଣଙ୍କୁ ସେ ସେମିତି ହିସାବରେ ଚାହା ଦିଅନ୍ତି ନାହିଁ। ତ ଆପଣଙ୍କୁ ସେ ଗୋଟେ କପ୍ର, ପେପର କପ୍ର ଦେଇଦେଲେ, ତ ପାଣି ବି ଅଫର୍ କରନ୍ତିନି କି କିଛି ବି ଅଫର୍ କରନ୍ତିନି। ସେ ଜଷ୍ଟ ଚାହା ଦେଇଦେଲେ ଆପଣଙ୍କୁ, ଚାହା ଆପଣ ପିଇବେ, ସେ ଡିଫରେଣ୍ଟ ଟେଷ୍ଟ ଥାଏ। ତ ଆମ ଯେ ଭାଇ ଯିଏ ଚାହା ଦୋକାନ କରିଛନ୍ତି, ଚାହାର ଡିଫରେଣ୍ଟ ଟେଷ୍ଟ ଗୋଟେ ରହିଛି ୱିଥ୍ ତାମାନେ ଚାହା ସାଙ୍ଗରେ ଗୋଟେ ବିସ୍କିଟ୍ ଗୋଟେ ଦେଉଛନ୍ତି, ଯାହାକି ତାମାନେ ଗିଫ୍ଟ ହିସାବରେ ଦେଉଛନ୍ତି। ଆପଣ ଚାହା ପିଇଲେ ଗୋଟେ ବିସ୍କିଟ୍ ଗୋଟେ, ଯେମିତି ଚାହା ସାଙ୍ଗରେ ଗୋଟେ ବିସ୍କିଟ୍ ନିଅନ୍ତି, ତ ୟୁନିକ୍ ଜିନିଷ ଗୋଟେ ଦେଉଛନ୍ତି।
ତ ଚାକିରି କଥା କହିତେ ଗଲେ ଚାକିରି ସମସ୍ତେ କରୁଛନ୍ତି, କିନ୍ତୁ ସମସ୍ତଙ୍କର, ସବୁ ପିଲାମାନଙ୍କର ଗୋଟେ ଗୋଟେ ମନୋବୃତ୍ତି ଥାଏ। ସମସ୍ତେ ପାଠପଢ଼ା ସହିତ କିଏ କ୍ରିକେଟ ଖେଳ, କିଏ ସଙ୍ଗୀତ, କିଏ ନାଚ, ସମସ୍ତଙ୍କର ଗୋଟେ ଗୋଟେ ପେସନ୍ ଥାଏ। ତ ପେସନ୍ ଭାଇର ଥିଲା, ଆମର ଯେ ରଜତ ଭାଇ ଯେ ତିଆରି କରନ୍ତି, ମୋ ଭାଇ, ସିଏ ଗୋଟେ ମୋ ସବୁଠୁ ଭଲ ସାଙ୍ଗ। ଆଉ ସେ ସବୁବେଳେ ଆମେ ଯେତେବେଳେ ଆମର ଏକ୍ସଟ୍ରା କ୍ୱାଲିଫିକେସନ୍ ହେଲା କି ଯେ ଆମେ ସବୁବେଳେ ଗୀତ ତିଆରି କରେ ମିଶିକି, ସାଙ୍ଗରେ ସବୁ ବସିକି ବନାଏ, କମ୍ପୋଜ କରେ। ଆଉ ତା ସାଙ୍ଗରେ ସେଇ ସମୟରେ ଗୀତ ବନେଇବା ବେଳେ ରଜତ ଭାଇଙ୍କର କାମ ହେଲା କି ସବୁବେଳେ ଆଣିକି ଚାହା ପିଆନ୍ତି ଆମକୁ। ତ ସେ ଚାହାର ଏତେ ମଜା ଅଛି, ଯେତିକି ଆମେ ସବୁ ସାଙ୍ଗ ଖାଏ, ତ ସବୁବେଳେ କହେ ଯେ ଭାଇ, ତୋ ହାତରେ ଗୋଟେ ମ୍ୟାଜିକ୍ ଅଛି, ତୁ ଯେ ଜିନିଷଟା କରୁଛୁ ସେ ବହୁତ ସୁନ୍ଦର। ତ ତାପରେ ସେ ରଜତ ଭାଇ କହିଲେ, ତାହେଲେ ଯଦି ମୋର ବହୁତ ଇଚ୍ଛା ଗୋଟେ ଚାହା କରିବା ପାଇଁ, ଯେ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। ଏଇଟା ଦୋକାନ ନୁହେଁ, ସେ ଚାହୁଁଛନ୍ତି କି ଏଇ ଜିନିଷଟାକୁ ଗୋଟେ ଏମିତି କରାଯାଉ ଯେ ସମସ୍ତଙ୍କ ପାଖକୁ ଭଲ ପାଇବା ପହଞ୍ଚୁ, ଗୋଟେ କମ୍ପାନୀରେ ପରିଣତ ହଉ। ନାଁଟା ରହିଲା କପେ ଚା ଦୁଇ ପଦ କଥା। ତ ଚାହା ନାଁଟାରେ ହିଁ ମିଠା ଅଛି।
ଯେମିତି ଦିବ୍ୟ କହିଲେ, ଆମେ ଏମିତି କମ୍ପୋଜ କରୁ, ଗୀତ କରୁ, ମୁଁ ଗୀତ ଗାଏ, ସେ ଗୀତ ଲେଖେ। ତ ଏମିତି ଜବ୍ ବି ଚାଲିଥିଲା। ତ ମୋତେ କିଛି ୟୁନିକ୍ କରିବାର ଥିଲା, କିଛି କ୍ରିଏଟିଭ୍ କରିବାର ଥିଲା। ତ ସେତେବେଳେ ମୋ ମୁଣ୍ଡରୁ ଫାଷ୍ଟରୁ ହିଁ ଚାଲିଥିଲା ଯେ ମୁଁ କ'ଣ କରିବି, କ'ଣ କରିବି, ନିଜର ଗୋଟେ ଆଇଡେଣ୍ଟିଟି କେମିତି ମୁଁ ଗୋଟେ ତିଆରି କରିବି। ତ ଏବେ ଏମିତି ଅନଏମ୍ପ୍ଲୟମେଣ୍ଟ ବି ଯେମିତି ଚାଲିଛି, ତ ପରିସ୍ଥିତି ସିଚୁଏସନ୍ ସବୁକୁ ଦେଖିକି ମୁଁ ଭାବିଲି ଯେ ନା, ମୋର ନିଜର କିଛି ଗୋଟେ ଷ୍ଟାର୍ଟ କରିବା ଦରକାର। ତ ସେଥିପାଇଁ ମୁଁ ଦେଖିଲି ଯେ ମୁଁ ଏଇ ଜିନିଷଟା ହିଁ ସବୁଠୁ ବେଷ୍ଟ ବନେଇ ପାରୁଛି, କରିପାରୁଛି। ତ ମୋତେ ଏଇ ଆକ୍ଚୁଆଲି ମୁଁ ଗୋଟେ ଫୁଡ଼ି ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆମ ଘରେ ସମସ୍ତେ ଖାଦ୍ୟ ପ୍ରିୟ। ତ ମୁଁ ବି ଛୋଟବେଳୁ ବହୁତ କିଛି ଖାଇବା ବନେଇଛି, ଶିଖିଛି, ଚା ବି ବନାଏ, ଲୋକମାନଙ୍କୁ ଭଲ ଲାଗୁଛି, ଲୋକମାନଙ୍କର ଭଲ ପାଇବା ଇଏ ହେଉଛି।
କିଛି କରିବାର ଦୃଢ଼ ଇଚ୍ଛା ଶକ୍ତି ଆପେ ଆପେ ରାସ୍ତା ଖୋଲିଦିଏ ଏବଂ ଆଉ ଜଣେ କେହି ଯଦି ରୋଜଗାର କରିବାକୁ ଚାହାନ୍ତି, ଆତ୍ମନିର୍ଭରଶୀଳ ହେବାକୁ ଚାହାନ୍ତି, ସେଥିପାଇଁ ବୟସ କୌଣସି ମାନେ ରଖେନି, ଯାହାକୁ କି ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ତିନି ବନ୍ଧୁ। ପାଠ ପଢୁଛନ୍ତି, ଚାକିରି ମଧ୍ୟ ଛାଡ଼ିଛନ୍ତି, ହେଲେ ବାଲେଶ୍ୱରରେ ଖୋଲିଛନ୍ତି ଏକ ଚାହା ଷ୍ଟଲ୍, ନୂଆ ଢଙ୍ଗରେ, ନୂଆ ରୂପରେ ଚାହା କପେ ଦିପଦ କଥା। ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଏହି ଚାହା ସମସ୍ତଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିବ ବୋଲି ଆଶା ମଧ୍ୟ ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.